ବରଗଡ଼ ଜିଲ୍ଲା ସୋହେଲା ହଳଦୀପାଲି ପେଟ୍ରୋଲ ପମ୍ପରେ ହତ୍ୟାକାଣ୍ଡ। ବଳିଷ୍ଠ ପ୍ରଧାନ ନାମକ ବ୍ୟକ୍ତିଙ୍କୁ ଟାଙ୍ଗିଆରେ ନିର୍ମମ ଭାବେ ହତ୍ୟା କଲା ହତ୍ୟାକାରୀ। ଗୋଟେ ପଟେ ପଶ୍ଚିମ ଓଡିଶାର ଗଣପର୍ବ ନୂଆଁଖାଇ ପାଳନ ଚାଲିଥିବା ବେଳେ ଏଭଳି ହତ୍ୟାକାଣ୍ଡକୁ ନେଇ ଏବେ ପୁରା ଜିଲ୍ଲାରେ ଚାଞ୍ଚଲ୍ୟ। ଏବେ ହତ୍ୟାକାରୀ ଜଣକ ସୋହେଲା ଥାନାରେ ଅଟକ ଥିବା ବେଳେ ଆକ୍ରମଣରେ ବ୍ୟବହୃତ ଟାଙ୍ଗିଆକୁ ମଧ୍ୟ ପୋଲିସ ଜବତ କରିଥିବା ସୂଚନା। ତେବେ କେଉଁ କାରଣରୁ ହତ୍ୟା କଲା ହତ୍ୟାକାରୀ, ତାହା ଏବେ ମଧ୍ୟ ଅସ୍ପଷ୍ଟ। ବରଗଡ଼ ଜିଲ୍ଲା ସୋହେଲା ହଳଦୀପାଲି ପେଟ୍ରୋଲ ପମ୍ପରେ ହତ୍ୟାକାଣ୍ଡ। ବଳିଷ୍ଠ ପ୍ରଧାନ ନାମକ ବ୍ୟକ୍ତିଙ୍କୁ ଟାଙ୍ଗିଆରେ ନିର୍ମମ ଭାବେ ହତ୍ୟା କଲା ହତ୍ୟାକାରୀ। ଗୋଟେ ପଟେ ପଶ୍ଚିମ ଓଡିଶାର ଗଣପର୍ବ ନୂଆଁଖାଇ ପାଳନ ଚାଲିଥିବା ବେଳେ ଏଭଳି ହତ୍ୟାକାଣ୍ଡକୁ ନେଇ ଏବେ ପୁରା ଜିଲ୍ଲାରେ ଚାଞ୍ଚଲ୍ୟ। ଏବେ ହତ୍ୟାକାରୀ ଜଣକ ସୋହେଲା ଥାନାରେ ଅଟକ ଥିବା ବେଳେ ଆକ୍ରମଣରେ ବ୍ୟବହୃତ ଟାଙ୍ଗିଆକୁ ମଧ୍ୟ ପୋଲିସ ଜବତ କରିଥିବା ସୂଚନା। ତେବେ କେଉଁ କାରଣରୁ ହତ୍ୟା କଲା ହତ୍ୟାକାରୀ, ତାହା ଏବେ ମଧ୍ୟ ଅସ୍ପଷ୍ଟ।